ଉଦ୍ଭିଦ ବିଜ୍ଞାନ ସ୍ନାତକୋତ୍ତର ବିଭାଗର ସ୍ୱର୍ଣ୍ଣ ପଦକ ବିଜୟିନୀ ପ୍ରଭୁତନୟା ପୃଷ୍ଟି ଉର୍ଫ ରିଲୁ। ଝିଅଟିଏ ନୁହେଁ, ହୀରାଟିଏ। ବଡ଼ଚଣା ମାଟି ପାଇଁ ଗର୍ବ ଓ ଇତିହାସ ରଚିଲେ ପ୍ରଭୁତନୟା। ସେ ସରକାରୀ ସ୍କୁଲରେ ପାଠ ପଢୁଥିଲେ। ସରକାରୀ ସ୍କୁଲର ପୋଷାକ ବି ପିନ୍ଧୁଥିଲେ। ପାଦରେ ଦାମୀ ଜୋତା ନଥିଲା କି ପିଠିରେ ଦାମୀ ବ୍ୟାଗ୍ ନଥିଲା। ଚପଲ ପିନ୍ଧି ସାଇକେଲ ଚଢ଼ି ସେ ସ୍କୁଲକୁ ଯାଉଥିଲେ। ଲକ୍ଷ୍ୟ ଥିଲା, ପାଠ ପଢ଼ିବି, ଆଗକୁ ବଢ଼ିବି, ସମଗ୍ର ରାଜ୍ୟରେ ଜିଲ୍ଲାର ଗାଁ ମାଟି ଓ ପିତାମାତାଙ୍କ ସମ୍ମାନ ରଖିବି। କୌଣସି ପ୍ରତିକୂଳ ପରିସ୍ଥିତି ତାଙ୍କ ଗତିପଥ ପ୍ରତିରୋଧ କରିପାରିନଥିଲେ। ଉଦ୍ୟମ, ସାହସ ଓ ଦୃଢ଼ ଇଚ୍ଛାଶକ୍ତିକୁ ପଥ୍ୟ କରି ସେ ଆଜି ଏଭଳି ସଫଳତା ହାସଲ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡଗରପଡ଼ା ଗ୍ରାମର ଶ୍ରୀମତୀ ସୁଶ୍ରୀ ସଙ୍ଗୀତା ମହାପାତ୍ର ଏବଂ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ଏକମାତ୍ର ଅଳିଅଳି କନ୍ୟା ପ୍ରଭୁତନୟା ପୃଷ୍ଟି ଏକ ବିରଳ ଇତିହାସ ସୃଷ୍ଟି କରିଛନ୍ତି। ବିଗତ ବର୍ଷ 2021 ମସିହାରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ବିଜୟିନୀ ହୋଇଛନ୍ତି, ଯାହାଫଳରେ କି ଚଳିତ ବର୍ଷ 13/7/2023 ତାରିଖ ଗୁରୁବାର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ ଅବସରରେ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ପ୍ରଭୁତନୟାଙ୍କୁ ସ୍ୱର୍ଣ୍ଣ ପଦକ, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏଭଳି ସଫଳତା ପାଇଁ ପ୍ରଭୁତନୟାଙ୍କ ପାଖକୁ ଜିଲ୍ଲାର ସବୁ କୋଣ ଅନୁକୋଣରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସେ ଆଗାମୀ ଦିନରେ ସିଭିଲ୍ ସର୍ଭିସ ଓ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି। ତୁଳସୀ ଯେମିତି ଦୁଇ ପତ୍ରରୁ ବାସିଲା ପରି ସେ ସବୁ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ବହୁ ପଦକ ଲାଭ କରିଛନ୍ତି। ପ୍ରଭୁତନୟାଙ୍କ ସଫଳତାରେ ଖୁସିବ୍ୟକ୍ତ କରିଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଚଣ୍ଡିତଳ ସରପଞ୍ଚ ସାଗରିକା ବିହାରୀ, ଖୋଇରା ସରପଞ୍ଚ ସଂଯୁକ୍ତା ମଲ୍ଲିକ, ବଡ଼ଚଣା ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ବଡ଼ଚଣା କୃଷି ସମବାୟ ସମିତି ଅଧ୍ୟକ୍ଷ ତଥା ଖଇରା ପଞ୍ଚାୟତର ବିଜେଡି ସଭାପତି ବୈକୁଣ୍ଠନାଥ ବରାଳ, ପ୍ରଦୀପ୍ତ ବଳ, ମିହିର ସ୍ୱାଇଁ, ସାମ୍ବାଦିକ ଦିଗମ୍ବର ମହାପାତ୍ର, ଶିକ୍ଷାବିତ୍ ରଜନୀକାନ୍ତ ପୃଷ୍ଟି, ପ୍ରକାଶ କୁମାର ପ୍ରଧାନ ପ୍ରମୁଖ ଶୁଭେଚ୍ଛା ଜଣାଇବା ସହ ଅଭିନନ୍ଦନ ଜ୍ଞାପନ କରିଛନ୍ତି।
ମୁଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରୁ ପଢ଼ୁଥିଲି ବଟନୀ ଉଦ୍ଭିଦ ବିଜ୍ଞାନରେ। PG pass out 2021ରେ। ମୁଁ ଗୋଲ୍ଡ ମେଡ଼ାଲିଷ୍ଟ 2021ର। ଆମର କନଭୋକେସନରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। କୌଣସି କାରଣବଶତଃ ସେ ଯୋଗ ଦେଇପାରିନଥିଲେ। ଯୋଗ ଦେଇଥିଲେ ବି ଆମମାନଙ୍କୁ ସେ ସମ୍ବର୍ଦ୍ଧନା କରିପାରିନଥିଲେ। ତ ସେଥିପାଇଁ ଆମର ଫାଉଣ୍ଡେସନ୍ ଡେ, 26 ଫାଉଣ୍ଡେସନ୍ ଡେରେ ଆମମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ଆପଣ ଗୋଲ୍ଡ ମେଡାଲିଷ୍ଟ।
ଆଜ୍ଞା।
ଆପଣ ଯେଉଁଦିନ ଗୋଲ୍ଡ ମେଡାଲ ଲାଭ କଲେ, ଆପଣ କ'ଣ ଅନୁଭବ କଲେ?
ବହୁତ ଖୁସି ଲାଗୁଥିଲା ଫାର୍ଷ୍ଟ କଥା, ଆଉ ବହୁତ ପ୍ରାଉଡ଼ ଫିଲ୍ ହେଉଥିଲା କି ମୁଁ ଯେଉଁଟା ଭାବୁଥିଲି ସେଇଟା କରିପାରିଛି। ତାପରେ ଆଉ ଭାବୁଥିଲି କି ବହୁତ ସାଙ୍ଗମାନେ ଥିଲେ, ସମସ୍ତେ ବହୁତ ଭଲ ପଢ଼ୁଥିଲେ। ଭଗବାନଙ୍କ ଆଶୀର୍ବାଦ ଆଉ ଅଧ୍ୟାପକ ଅଧ୍ୟାପିକାମାନଙ୍କର କଠିନ ପରିଶ୍ରମ, ବାପା ମା, ପରିବାର ବର୍ଗଙ୍କର ବହୁତ ଆଦର ଆଉ ତାଙ୍କର ବି ବହୁତ ଅବଦାନ ରହିଛି ମୋର ସଫଳତାରେ। ସେମାନଙ୍କ ଆଶୀର୍ବାଦ ପାଇଁ ମୁଁ
ଆପଣ ଏ ସଫଳତା ଲାଭ କଲେ, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ ମୁଁ 6 ଘଣ୍ଟା ପରିଶ୍ରମ କରୁଥିଲି ଆଉ କହିବି କନସିଷ୍ଟ
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।